ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ। ତ ଆପଣମାନେ ସମସ୍ତେ ଜାଣିସାରିଲେଣି କି କରୋନା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ଲକଡାଉନ ଘୋଷଣା କରିଛନ୍ତି। ତ ଏହି ଲକଡାଉନ ସମୟରେ ହିତାଧିକାରୀଙ୍କୁ ଭତ୍ତା, ରାସନ, ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କ ଘରେ ନିରାପତ୍ତା ଭତ୍ତା ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମସ୍ତ ହିତାଧିକାରୀଙ୍କ ଘରେ PDS ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ପୌର କମିଶନର, ପ୍ରଶାସନକୁ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 2, ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ଲକଡାଉନ ଘୋଷଣା କରିବା ପରେ ଏବେ ରେଳବାଇ ମଧ୍ୟ ଏପ୍ରିଲ 14 ଯାଏଁ ସମସ୍ତ ଟ୍ରେନ୍ ଚଳାଚଳ ଉପରେ ରୋକ ଲଗାଇଛି। ତେବେ ଟ୍ରେନ୍ ବନ୍ଦ ହେବା ପରେ ଟିକେଟ୍ ବୁକିଂ କରିଥିବା ଲୋକଙ୍କର ଚିନ୍ତା ବଢ଼ିଛି। ଏବେ ଲୋକମାନେ ଯାତ୍ରା ତ କରିପାରିବେନି। ତେବେ ଲୋକଙ୍କର ଏହି ଅସୁବିଧାକୁ ଦେଖି ରେଳ ବିଭାଗ ଟଙ୍କା ରିଫଣ୍ଡ କରିବାକୁ ଘୋଷଣା କରିଛି। ତ ଏପ୍ରିଲ 14 ଯାଏଁ ଲୋକଙ୍କୁ ନିଜ ଆଡ଼ୁ ଟିକେଟ୍ କ୍ୟାନସଲ କରିବା ଆବଶ୍ୟକ ନାହିଁ। ତ ବିଭାଗ ତରଫରୁ ଆପେ ଆପେ ଏହି ଟଙ୍କା ରିଫଣ୍ଡ କରିଦିଆଯିବ। ଏନେଇ IRCTC ସୂଚନା ଦେଇଛି। IRCTC ତରଫରୁ କୁହାଯାଇଛି ଯେ ଯାତ୍ରୀମାନେ ଆଦୌ ଆତଙ୍କିତ ହୋଇ ନିଜ ଆଡ଼ୁ ଟିକେଟ୍ କ୍ୟାନସଲ କରନ୍ତୁ ନାହିଁ। ଏହାଫଳରେ ରିଫଣ୍ଡ ଅର୍ଥ କମ୍ ମିଳିପାରେ। ତେବେ ରେଳ ବିଭାଗ ନିଜ ଆଡ଼ୁ ସମସ୍ତ ଯାତ୍ରୀଙ୍କୁ ଟଙ୍କା ଫେରାଇବ। ଏଥିପାଇଁ କିଛି ସମୟ ଲାଗିବ। ଏଣୁ ତରତର ହୋଇ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଥିସହ ରେଲୱେ କାଉଣ୍ଟରରୁ ନିଆଯାଇଥିବା ଟିକେଟକୁ କ୍ୟାନସଲ କରିବା ଅବଧି ଜୁନ୍ 21 ଯାଏଁ ବଢ଼ାଇ ଦିଆଯାଇଛି। ଏହି ଟିକେଟର ମଧ୍ୟ ପୂରା ରିଫଣ୍ଡ ମିଳିବ ବୋଲି ରେଳ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।